ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାସ୍ମିତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଯଦି ନୂଆକରି ଆସିଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତ ପିଲାମାନେ, ଆଜି ୟା ପୂର୍ବ କ୍ଲାସ୍ରେ ଆମେ ତମର ଯେଉଁ ବିଷୟ ଥିଲା ବିହଙ୍ଗ ବିପ୍ଳବ, ଆମେ ତାର ବିଷୟବସ୍ତୁ ପୁରା ଆଲୋଚନା କରିଦେଇଥିଲେ। ତ ଏବେ ଦେଖିବା ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମ ପାଠ୍ୟପୁସ୍ତକରେ ଯାହା ପ୍ରଶ୍ନ ଉତ୍ତର ଅଛି ଆମେ ତାକୁ ଆଲୋଚନା କରିବା। ତ ପିଲାମାନେ, ବହି ଆଡ଼େଇକି ଦେଖିପାରିବ ତମେ। ଦେଖିବା ତ ତମର ପାଠ୍ୟ ଅନ୍ତର୍ଗତ ଅଛି ମୋ ବୁଝିବାରେ। କରେ ଅଛି ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ 1 ନମ୍ବରରେ ଅଛି ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ବସିଛି, କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ତ ଅପସନ୍ ଦେଖିବା। କ, ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ, ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ଗ, ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ। ଘ, ମିଠା ପାଚିଲା କୋଳି ଗଛମାନଙ୍କରୁ ସରି ସରି ଆସୁଥିବାରୁ। ତ ୟାର ଉତ୍ତର କ'ଣ ହେବ ପିଲାମାନେ? ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। କାହିଁକି ହଇରାଣ କରୁଥିଲା ସେ? ଇଏ ବସା ଭାଙ୍ଗି ଯାଉଥିଲା, ହଳଦୀ ବସନ୍ତର ବସା ଭାଙ୍ଗି ଯାଇଥିଲା। ତ ସେ ବାରମ୍ବାର ଡାଳକୁ ଡାଳ ଡେଇଁ ବୁଢ଼ା ମାଙ୍କଡ଼ ଆକୁ ହଳଦୀ ବସନ୍ତକୁ ହଇରାଣ କରୁଥିଲା। ତ ତମେ ଖ ଉତ୍ତର ପାଖରେ ଏମିତି ତାରା ଚିହ୍ନ ଦେବ, ଠିକ ଅଛି। ଏଇଟା ପିଲାମାନେ ଉତ୍ତର ଲେଖା ହେଇଛି କରେ ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ତ 2 ନମ୍ବର ଦେଖିବା, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? କାହା ବସାର? ଅପସନ୍ ଅଛି ଡାମରା କାଉର, ଖ ଶାଗୁଣାର, ଗ ଗଙ୍ଗେଇର, ଘ କଜଳପାତିର। ତ ଉତ୍ତର ହେବ କ ଡାମରା କାଉର। ତ ୟା ପାଖରେ ତମେ ତାରା ଚିହ୍ନ ଏମିତି ଦେଇଦେବ, ଠିକ ଅଛି। ତ ତାପରେ ଅଛି, ତାପରେ 3 ନମ୍ବର ଅଛି ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ ଡେଇଁ କେଉଁ ଚଢ଼େଇ ଗାୟକ ଜାତିର? ତ ଅପସନ୍ ଅଛି କୁଆ, ମୟୂର, ହଳଦୀ ବସନ୍ତ, ବଗ। କିଏ ଥିଲା ଗାୟକ ଜାତିର? ହଳଦୀ ବସନ୍ତ। ତ ହଳଦୀ ବସନ୍ତ ପାଖରେ ତମେ ଏମିତି ତାରା ଚିହ୍ନ ଦେବ। ତାପରେ ଅଛି 4 ନମ୍ବର, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥା କିଏ କହିଛି? କିଏ କହିଥିଲା? କାଉ କହିଥିଲା। ତ କାଉ ପାଖରେ ତମେ ଏମିତି ଷ୍ଟାର ଚିହ୍ନ ଦେବ। ହେଲା, ଯେତେ ଅଛି ତମେ ତା ପାଖରେ ଷ୍ଟାର ଚିହ୍ନ ଦେବ। ତ 5 ନମ୍ବରରେ ଅଛି ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଥିଲା? କିଏ କହିଥିଲା? ହଳଦୀ ବସନ୍ତ କହିଥିଲା। କାହାକୁ କହିଥିଲା? ବଗକୁ କହିଥିଲା। ମନେ ଅଛି ପିଲାମାନେ, ଯେତେବେଳୁ ବଗ ନାଁରେ ଚୁଗୁଲି ଚାଲିଥିଲା, ତା ନାଁରେ କୁହା ହେଉଥିଲା, ଯେତେବେଳେ ବଗ ଆସିକି ଅତି ଉତ୍ତ୍ୟକ୍ତ ହୋଇକି ମାନେ ତା ସପକ୍ଷରେ ସେ କହିଲା, ଆଉ କହିଲା କି ହଳଦୀ ବସନ୍ତ ଉପରେ ଆମେ କାହିଁକି ଦୟା କରିବୁ, ସେ ତ ବିଦେଶୀ ପକ୍ଷୀ ଗୋଟେ, ତ ତା ନିଜ ମାତୃଭୂମି ପ୍ରତି ତାର ଦୟା ନାହିଁ, ସେ ମାନେ ଚାରିଆଡ଼େ ବୁଲି ରହୁଥାଏ, ତ ବସନ୍ତ ଋତୁରେ କେବଳ ଆସେ, ତାପରେ କାହିଁ ଆମେ ଦୟା କରିବାକୁ, ଆମ ଖାଦ୍ୟର ଭାଗ ସେ କାହିଁକି ନେବ? ତ ଏଇଟା ଯେତେବେଳେ ବଗ କହିଥିଲା, ତ ଏଇ ଉତ୍ତରଟା କିଏ ଦେଇଥିଲା? ହଳଦୀ ବସନ୍ତ ଦେଇଥିଲା। ତ ତାପରେ 6 ନମ୍ବରରେ ଅଛି ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ? କିଏ ମେଣ୍ଟାଇ ଦେଉଥିଲା? କଜଳପାତି। ହେଲା, ତ ତା ପାଖରେ ତମେ ତାରା ଚିହ୍ନ ଦେବ। ତାପରେ ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା? ହଳଦୀ ବସନ୍ତ ପାଇଁ କିଏ ଓକିଲାତି କରିଥିଲା? ପିଲାମାନେ ଉତ୍ତର ଅଛି କାଉ। ଦେଖ 7 ନମ୍ବରରେ ମୁଁ ଲେଖିଛି କାଉ। ହେଲା, ତାପରେ 8 ନମ୍ବର ଦେଖିବା, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବାଇ ଦେଲେ? ତ ତମର ଅପସନ୍ ଅଛି ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିପାରିବେ ନା, କଥା କହିବେ ନାହିଁ। ତ ଉତ୍ତର କ'ଣ ଅଛି? ଘରେ ପିଲାମାନେ କ'ଣ ଅଛି? ଦୋଷୀ ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ ବୋଲି ଭଲ୍ଲୁକ ମହାରାଜ ପ୍ରଥମେ ରାୟ ଦେଇଥିଲେ, କିନ୍ତୁ ତାଙ୍କର ପରେ ପରେ ପରିବର୍ତ୍ତନ ହେଇଛି। କ'ଣ ପାଇଁ ପରିବର୍ତ୍ତନ ହେଇଥିଲା? ଲାଞ୍ଚ ନେଇଥିବାରୁ। ତ ତାପରେ ଦେଖିବା ତାପର ପ୍ରଶ୍ନ, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ତ ତମର ଅପସନ୍ ଅଛି ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକାଇବା ଯୋଗୁଁ, ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବି ଦେବା ଯୋଗୁଁ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସ ଲୋଭ ଯୋଗୁଁ। ତ ଉତ୍ତର ଏହାର ହେବ ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସ ଲୋଭ ଯୋଗୁଁ ରାଜା ତାଙ୍କର ରାୟ ପରିବର୍ତ୍ତନ କରିଦେଇଥିଲେ। ତ ତାପରେ 10 ନମ୍ବରରେ ଅଛି କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ତ ତାର ଅପସନରେ କ'ଣ ଅଛି ପିଲାମାନେ? କରେ ଅଛି ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ପକ୍ଷୀମାନଙ୍କର ରାଜାଙ୍କ ବଣରେ ଶାସକ ରୂପେ ମାନି ନେଇଥିବାରୁ। ଗରେ ଅଛି ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା କଦଳୀ ପାଚିଲା ପଣସକୁ ଖାଉଥିବାର ଦେଖି। ଘରେ ଅଛି ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ତ ୟାର ଉତ୍ତର କ'ଣ ହେବ ପିଲାମାନେ? ୟାର ଉତ୍ତର ହେଉଛି ରାଜାଙ୍କ ସହିତ ମହାମନ୍ତ୍ରୀ ଶୃଗାଳ ପାଚିଲା ପଣସକୁ ଖାଉଥିବାର ଦେଖି ପକ୍ଷୀମାନେ ଆହୁରି ଉତ୍ତ୍ୟକ୍ତ ହୋଇଗଲେ ଆଉ ତାଙ୍କ ଉପରେ ଆକ୍ରମଣ କରିଦେଲେ। ତାପରେ ପିଲାମାନେ ଅଛି, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ଉତ୍ତର ଗୁଡ଼ିକୁ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର। ତ ତମେ ଉପରେ ଯେଉଁ ଉତ୍ତର ଗୁଡ଼ାକ ତମେ ମାନେ ବାଛିଛ, ତ ତମର ଅନ୍ୟ ସାଙ୍ଗମାନେ ଆଉ ବି କିଛି ବାଛିଥାଇ ପାରନ୍ତି। ତ ସାଙ୍ଗମାନଙ୍କ ସହ ଦଳରେ ଆଲୋଚନା କରିବ ଆଉ ତାପରେ ଲେଖିବ, ଉତ୍ତର ନିର୍ଣ୍ଣୟ କରିବ, ମାନେ ଉତ୍ତର ଲେଖିବ। ଠିକ୍ ଅଛି ପିଲା? ଏଇଟା ତମମାନଙ୍କ କାମ, ତମେ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ତାପରେ ଦେଖିବା ମିଳିମିଶି ଯୋଡ଼ିବା। ତ ତମର ଗୋଟେ ପଟେ ଦିଆହେଇଛି ବାକ୍ୟ, ଆଉ ଗୋଟେ ପଟେ ତାର ଅର୍ଥ ଦିଆହେଇଛି। ତ ମୁଁ ଏଇଠି ତାକୁ ସର୍ଟରେ ଲେଖିଦେଇଛି ପିଲାମାନେ, ତମେ ଉତ୍ତର ଦେଖିପାରିବ। ମିଳିମିଶି ଯୋଡ଼ିବା ଯେଉଁଟା ତମର ଅଛି, ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ହେଲା, ତ ଅର୍ଥରେ ଅଛି କି କରେ ଅଛି ହଳଦୀ ବସନ୍ତର ଧୀର ସ୍ୱର ଯୋଗୁଁ ବୁଢ଼ା ମାଙ୍କଡ଼ କର୍ଣ୍ଣକୁ ସ୍ପଷ୍ଟ ରୂପେ ଶୁଭୁନଥିଲା। ତାପରେ ଖରେ ଅଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। ତ ଉତ୍ତର ହବ କୋଉଟା? ଖଟା। ହେଲା, ଏଇଟା ହବ। ହେଲା, ତ ତାପରେ ଦେଖିବା ଖ ନମ୍ବର ତ ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାରାଜ ଥିଲା। ତ ୟାର ଏଇ ବାକ୍ୟଟାର ଅର୍ଥ ହେଉଛି ଏଇଟା। ତ କରେ ଯୋଉଟା ଅଛି ଏଇଟା ଖ ନମ୍ବର ଉତ୍ତର ହବ। ତାପରେ ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। 2 ନମ୍ବରରେ ଅଛି, 2 ନମ୍ବର ବାକ୍ୟ। ତ ଅର୍ଥ ଦେଖିବା ତାର କ'ଣ। କରେ ଅଛି ଡାମରା କାଉର ଆକ୍ରମଣରୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ଖରେ ଅଛି କାଉ ବସାର ଛାଇ ଦେଖି ଏଇ ବୁଢ଼ା ମାଙ୍କଡ଼ ସେଇ ଛାଇକୁ ନ ଡେଇଁ ଦୂରେଇ କରି ଯାଇଥାଏ। ତ ତାର ଅର୍ଥ, ପ୍ରକୃତ ଅର୍ଥ କ'ଣ ପିଲାମାନେ? କରେ ତ କରେ କ'ଣ ଅଛି? ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ତ ଉତ୍ତର ହବ କ'ଣ? କଟା। ତାପରେ 3 ନମ୍ବର ଅଛି, ଆଜିକାଲି ତ ତୁମ୍ଭମାନଙ୍କର କଚେବାର। ହେଲା, ତ ତାର ଅର୍ଥ ଦେଖିବା ଏଇ ବାକ୍ୟଟାର ଅର୍ଥ। ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଙ୍ଗେଇ ସହଜରେ ମାଛ ଗୁଡ଼ିକ ପାଇ ଆନନ୍ଦିତ ହେବା। ତାପରେ ଖରେ ଅଛି ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। ତ ତମର ଅର୍ଥ ପିଲାମାନେ କ'ଣ ହବ? କ କ'ଣ? ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଙ୍ଗେଇ ସହଜରେ ମାଛ ଗୁଡ଼ିକୁ ପାଇ ଆନନ୍ଦିତ ହେବା। ତମର କଚେ ପୁଅ ବାର ଅର୍ଥ ହେଉଛି ଏଇ କ ନମ୍ବର ଉତ୍ତରଟା ହବ। ଠିକ ଅଛି, 3 ନମ୍ବର। ତାପରେ 4 ନମ୍ବର ଦେଖିବା। 4 ନମ୍ବର ଅଛି ଜୋର ଜାର ମୁଲକତା। ଏଇଟା ପିଲାମାନେ କିଏ କହିଥିଲା? ବୁଢ଼ା ମାଙ୍କଡ଼ କହିଥିଲା, ମନେ ଅଛି? ତ ତାର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରୁଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ତ ଆଉ ଖରେ ଅଛି କ'ଣ? ବଳୁଆ ମଣିଷ ବଳ ପ୍ରୟୋଗ କରି ରାଜା ସିଂହାସନ ଅଧିକାର ହୋଇଥାଏ। ତ ୟାର ଉତ୍ତର କ'ଣ ହେବ ସଠିକ? ଜୋର ଜାର ମୂଲତାର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ, ଯୋଉଟାକି ଆମର ବୁଢ଼ା ମାଙ୍କଡ଼ କରୁଥିଲା ହଳଦୀ ବସନ୍ତ ଉପରେ, ସେ ନିଜ ଇଚ୍ଛା କରୁଥିଲା। ତ 5 ନମ୍ବର ଦେଖିବା। 5 ନମ୍ବର ଅଛି କଜଳପାତିର ସବୁ କଥା ତାର ଏକାନରେ ପଶି ସେ କାନରେ ବାହାରିଗଲା। ତ କାହାର ବାହାରି ଯାଇଥିଲା? ମାଙ୍କଡ଼ର। ତ ଦେଖିବା ତାର ଅର୍ଥ କ'ଣ? ମାଙ୍କଡ଼ ଓ ଚଢ଼େଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତିର ସବୁ କଥା ତା କାନରେ ପଶି ଆର କାନରେ ବାହାରିଗଲା। ଖରେ ଅଛି ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତ ଉତ୍ତର କ'ଣ ହେବ ଏଇଟା? ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥାକୁ ତାର ସେ କାନ ଦେଲା ନାହିଁ। ତ ଖଟା ହେବ ତାର ଉତ୍ତର। ତ 6 ନମ୍ବର ଦେଖିବା। 6 ନମ୍ବର ଅଛି ଆଗକୁ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ତ ତାର ଉତ୍ତର କ'ଣ ଅଛି ଅର୍ଥରେ? ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନା ଅଛି, ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଆଉ ଗୋଟେ ଖରେ କ'ଣ ଅଛି? ବିଚାର କଲାବେଳେ ବିଚାରକ ଟିକିଏ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ତ ୟାର ଉତ୍ତର କ'ଣ ହେବ ପିଲାମାନେ? କ, ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ, ଆଶଙ୍କା ଅଛି ମାନେ ସେଇଟା ହେବ। ଠିକ ଅଛି। ତ ତାପରେ ଦେଖିବା, ତାପରେ ତମର ପିଲାମାନେ ଅଛି ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ହେଲା, ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତମର? ହଳଦୀ ବସନ୍ତ ଦୁଃଖରେ କାହିଁକି? ଦେଖିବା, ବସନ୍ତ ଋତୁ ଆସିଯାଇଥିଲା ଏବଂ ହଳଦୀ ବସନ୍ତ ଅଣ୍ଡା ଦେଇ ଛୁଆ ଫୁଟାଇବା ପାଇଁ ବସା ବାନ୍ଧିଥିଲା। ମାତ୍ର ବୁଢ଼ା ମାଙ୍କଡ଼ ତିନିଥର ଯାକ ତାର ବସାକୁ ଭାଙ୍ଗି ଦେଇଥିଲା। ଅନ୍ୟ ଚଢ଼େଇମାନେ ବସା ବାନ୍ଧି ଅଣ୍ଡା ଦେଇ ସାରିଥିବା ବେଳେ ତାର ନିରାପଦ ବସାଟିଏ ନଥିବାରୁ ସେ ଦୁଃଖରେ କାନ୍ଦି ପକାଇଥିଲା। ମାନେ ସେ ଦେଖିଲା କି ଅନ୍ୟ ପକ୍ଷୀମାନେ ବସା କରି ଅଣ୍ଡା ମଧ୍ୟ ଦେଇସାରିଥିଲେ, କିନ୍ତୁ ସେ ବସାଟେ ମଧ୍ୟ କରିପାରିନି, ତ ଅଣ୍ଡା କେତେବେଳେ ଦେବ, ଛୁଆ କେତେବେଳେ ଫୁଟିବ? ତ ସେଇ ଚିନ୍ତାରେ ସେ କାନ୍ଦି ପକାଇଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନ ତମର ଅଛି, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରିଥିଲେ? କୁଆମାନେ ଅର୍ଥାତ୍ କାଉମାନେ। ଉତ୍ତରରେ ଲେଖିବା, କୁଆମାନେ କାହାରି ଅତ୍ୟାଚାର ସହନ୍ତି ନାହିଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ ଏବଂ ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ଗାଳି ଦେଇ ତାର ଇଜ୍ଜତ ମହତ ସାରିଦେଉ ବୋଲି କିଏ କହିଥିଲା? କୁଆ କହିଥିଲା ବା କାଉ କହିଥିଲା। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ଅଛି, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? କେଉଁ ପରିବେଶ ଦେଖି? ଚାରିଆଡ଼ ଏତେ ରଙ୍ଗର ଫୁଲ, ଏତେ ପ୍ରକାରର କୋଳି ପାଚିଥିବା ଦେଖି ଏବଂ ସୁନ୍ଦର ପବନ ବହୁଥିବାର ମନୋରମ ବସନ୍ତ ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାଟିକୁ କହିଥିଲା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ତ ଉତ୍ତର ଲେଖିବ ପିଲାମାନେ, ବଗର ଧାରଣା ଥିଲା ଯେ ବିଦେଶୀ ଚଢ଼େଇମାନେ, ଯେପରିକି ବିଦେଶୀ ଚଢ଼େଇ କିଏ ଥିଲେ? ହଳଦୀ ବସନ୍ତ, କୋଇଲି ଆଉ ଶାରୀ, ଏମାନେ ଥିଲେ ବିଦେଶୀ ପକ୍ଷୀ। ଜନ୍ମଭୂମିର ଖରା, ବର୍ଷା, ଶୀତ ସହିବେ ନାହିଁ, କିନ୍ତୁ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ସେମାନଙ୍କ ଆହାର ଉପରେ ଭାଗ ବସାଇବେ ଏବଂ ଏମାନଙ୍କର ଜନ୍ମଭୂମି ପ୍ରତି କୌଣସି ମମତା ନାହିଁ ବୋଲି କିଏ କହିଥିଲା? ବଗ ଧାରଣା ଦେଇଥିଲା ବିଦେଶୀ ପକ୍ଷୀମାନଙ୍କ ବିଷୟରେ, ହଳଦୀ ବସନ୍ତ ଆଉ କୋଇଲି ଶାରୀ ଉଦ୍ଦେଶ୍ୟରେ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ତମର ପିଲାମାନେ 1 ନମ୍ବର, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ ଥିଲା? ତ ତା ଆମେ ତ ଦେଖିଥିଲେ ସେ ମଧ୍ୟସ୍ଥତା କରେ, ତ ଦେଖିବା ତାର ଉତ୍ତର କ'ଣ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥ କାମ କରେ ଓ ଭଲ ଲୋକି ହୋଇ କଳି ମେଣ୍ଟାଇ ଦିଏ, କିନ୍ତୁ ଭଲରେ ନ ମେଣ୍ଟିଲେ ସେ ନିଜର ମୁନିଆ ଥଣ୍ଟରେ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରିବା ସହ ଟିକେ ଭୟ ମଧ୍ୟ କରିଥାନ୍ତି। ଯେଉଁମାନେ କଥା ନ ମାନନ୍ତି ସେ ତାଙ୍କୁ ନଖରେ ବିଦାରିକି ଖଣ୍ଡିଆ କରିଦିଏ, ଆଉ ଯେଉଁଟା କଳି ସୁଧାରିବା କଥା, କଳି ମେଣ୍ଟେଇବା କଥା, ସେ ମେଣ୍ଟେଇକି ହିଁ ରହେ। ତ କିଛି ଲୋକ ମାନେ କିଛି ପକ୍ଷୀ ତାକୁ ଡରିବା ସହ, ମାନେ ତାକୁ ଶ୍ରଦ୍ଧା କରିବା ସହ ତାକୁ ଭୟ ମଧ୍ୟ କରୁଥିଲେ। ତାପରେ ଦେଖିବା ଚ ନମ୍ବର କ'ଣ ଅଛି। ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତର, ସେହି ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ହିଁ ରାଜା କରାଇଥିଲେ। ବଡ଼ ବଡ଼ ପଶୁମାନେ କେହି ନାହାନ୍ତି, ବାଘ ନାହାନ୍ତି, ସିଂହ ନାହାନ୍ତି, ହାତୀ ନାହାନ୍ତି, ତ ଆଉ କାହାକୁ ରାଜା କରିବେ? ଭାଲୁକୁ ହିଁ ରାଜା କରିଥିଲେ। ତ ତାପରେ ଦେଖିବା, ତାପର ପ୍ରଶ୍ନ ଅଛି, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇ ଛାଡ଼ିଥିଲେ? ତ ତାପରେ ଦେଖିବା ଉତ୍ତର କ'ଣ ଅଛି। ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବା ଦୁଷ୍ଟ ମାଙ୍କଡ଼କୁ ଦୋଷୀ ଏବଂ ତାକୁ କଠିନ ଦଣ୍ଡ ଦିଆଯିବ ବୋଲି ରାଜାଙ୍କର ଯେଉଁ ରାୟ ଥିଲା, ତାହାକୁ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇ ଦେଇଥିଲେ। ତ ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ ପିଲାମାନେ, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ତ ଅଛି କି ବୁଢ଼ା ମାଙ୍କଡ଼ ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଲୁଚାଇ ରଖିଥିଲା। ତାକୁ ଦେଖି ରାଜାଙ୍କ ମନ ଭଳିଗଲା ଏବଂ ସେହି ଲାଞ୍ଚ ପାଇ ସେ ସଙ୍ଗେ ସଙ୍ଗେ ନିଜର ବିଚାର ବଦଳାଇ ଦେଇଥିଲେ। ତ ବୁଢ଼ା ମାଙ୍କଡ଼ ସିଂହାସନ ପଛପଟେ ଗୋଟେ ପଣସ ଆଣି ରଖିଦେଇଥିଲା ଲାଞ୍ଚ ସ୍ୱରୂପ, ତ ତାକୁ ଦେଖିକି ରାଜା ସବୁ ଭୁଲିଗଲେ। ଠିକ୍ ଅଛି, ଆଉ ରାୟ ପୁଣି ପରିବର୍ତ୍ତନ କରିଦେଲେ। ତାପରେ ଝ ଦେଖିବା, ଝ ଅଛି ତମର ପ୍ରଶ୍ନ, ଘରଚଟିଆ ରାଜ ଦରବାରର ସମସ୍ତ ଖବର ଜାଣିପାରୁଥିଲା, କିପରି ଜାଣିପାରୁଥିଲା? ଘରଚଟିଆ କିପରି ଜାଣିପାରୁଥିଲା? ତ ଘରଚଟିଆ ରାଜାଙ୍କ ସିଂହାସନ ପଛ କାନ୍ଥ ପୁରାକୁ ବସା କରି ରହୁଥିଲା। ତେଣୁ ସେ ରାଜ ଦରବାର ସମସ୍ତ ଖବର ଏବଂ ପଣସ ଲାଞ୍ଚ ଦିଆଯିବା ଘଟଣାକୁ ନିଜ ଆଖିରେ ଦେଖି ଜାଣିପାରୁଥିଲା। ନିଜ ଆଖିରେ ସେ ଦେଖୁଥିଲା, କାରଣ ରାଜାଙ୍କ ସିଂହାସନ ପଛପଟେ ହିଁ ତାର ଘର ଥିଲା, ଯେଉଁଟାକୁ ସେ ଦେଖିକି ପକ୍ଷୀମାନଙ୍କୁ ଯାଇକି କହିଦେଇଥିଲା। ଠିକ୍ ଅଛି। ତାପରେ ନିୟରେ ଅଛି, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ତ ସବୁ ଭିତରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗିଲା? ବହୁତ ଗୁଡ଼ିଏ ଚରିତ୍ର ଅଛି, ତମେ ସେଇଟା ସାଙ୍ଗମାନଙ୍କ ସହ ଆଲୋଚନା କରିପାରିବ। ତମକୁ କାହା କୋଉଟା ଭଲ ଲାଗେ, ତମ ସାଙ୍ଗମାନଙ୍କୁ କୋଉଟା ଭଲ ଲାଗିଲା। ତ ଆମେ ମୁଖ୍ୟ ଭାବେ କାହାକୁ ଦେଖିବା? ହଳଦୀ ବସନ୍ତ ଗୋଟେ ଶାନ୍ତ ସ୍ୱଭାବର ପକ୍ଷୀ ଥିଲା। କଜଳପାତି ଥିଲା କି ସେ କଳି ମେଣ୍ଟେଇ ଦେଉଥିଲା, ମାନେ ଯେତେ ଝଗଡ଼ା ହେଲେ ମଧ୍ୟ ସେ କଳି ମେଣ୍ଟେଇ ଦେଉଥିଲା, ସେ ବି ଗୋଟେ ଭଲ ଚରିତ୍ର ଥିଲା। କାଉ ଥିଲା ଯିଏକି ଓକିଲାତି କରିକି ସମସ୍ତଙ୍କ ସବୁ ପକ୍ଷୀମାନଙ୍କୁ ଏକାଠି କରିକି ଯେଉଁ ଭୁଲ ହେଉଥିଲା ତା ଉପରେ ବିରୋଧ କରିଥିଲା। ତ ଏମିତି ଦୁଇ ତିନିଟା ଚରିତ୍ର, ଚାରିଟା ଭଳିଆ ଚରିତ୍ର ଅଛି ଯେଉଁମାନେ କି ଭଲ। ତ ତମକୁ କେଉଁ ପକ୍ଷୀ ଭଲ ଲାଗିଲା ତମେ ମାନେ କହିବ, ଠିକ୍ ଅଛି? ଆଉ ପିଲାମାନେ, ତମେ ଗୋଟେ କାମ କର, ଯେଉଁ ପକ୍ଷୀ ତମକୁ ଭଲ ଲାଗିଲା ୟାର ଉତ୍ତରଟା ତମେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ଠିକ୍ ଅଛି? ତ ତାପରେ ଦେଖିବା ଟରେ ପିଲାମାନେ ଅଛି, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ତ ଟ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ତ ପକ୍ଷୀମାନେ କ'ଣ ସ୍ଥିର କଲେ? ଚଢ଼େଇ ଘରଚଟିଆ ଠାରୁ ରାଜାଙ୍କର ପଣସ ଲାଞ୍ଚଖିଆ କଥା ଶୁଣି ଚଢ଼େଇମାନେ ଏକାଠି ବସି ସ୍ଥିର କଲେ ଯେ ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ଏ କଥା ସେମାନେ ଚିନ୍ତା କଲେ। ତ ଠରେ କ'ଣ ଅଛି ପିଲାମାନେ? ବିହଙ୍ଗ ବିପ୍ଳବ ଗଳ୍ପରୁ କେଉଁ ଶିକ୍ଷା ମିଳିଲା? ତମମାନଙ୍କୁ କ'ଣ ଶିକ୍ଷା ମିଳିଲା ପିଲାମାନେ? ତ ତମେମାନଙ୍କୁ ଏଇଆ ଶିକ୍ଷା ମିଳିଲା ପିଲାମାନେ, ମୁଁ କହୁଛି କି ମାନେ ମୁଁ ଯାହା କହୁଛି, ତ ତମମାନଙ୍କୁ କ'ଣ ଶିକ୍ଷା ମିଳିଲା ତମେମାନେ କହିବ ପିଲାମାନେ। ଏହି ଗଳ୍ପରୁ ଶିକ୍ଷା ମିଳେ ଯେ ଏକତା ହିଁ ବଳ। ତ ପକ୍ଷୀମାନେ ଯେତେବେଳେ ଶେଷରେ ଏକାଠି ହେଇଗଲେ, ଏକାଠି ହେଲାଠୁ ହିଁ ଯାଇକି ତ ସେମାନେ ରାଜାଙ୍କୁ ତଡ଼ି ଦେଇପାରିଲେ ନା ସେଭଳି ଲାଞ୍ଚୁଆ ରାଜାକୁ। ତ ଏକତା ହିଁ ବଳ। ମିଳିମିଶି ବିପ୍ଳବ କଲେ ଯେକୌଣସି ଶକ୍ତିଶାଳୀ ଅନ୍ୟାୟକାରୀ କିମ୍ବା ଲାଞ୍ଚଖିଆ ଦୁର୍ନୀତିଗ୍ରସ୍ତ ଶାସକକୁ ମଧ୍ୟ ପରାସ୍ତ କରି ଉଚିତ ଶାସ୍ତି ଦିଆଯାଇପାରିବ। ତ ପିଲାମାନେ, ଏଇଟା କେବଳ ପକ୍ଷୀମାନଙ୍କ ପକ୍ଷରେ ନୁହଁ, ଆମ ସାମାଜିକ ଜୀବନରେ, ଆମ ଯେଉଁ ସମାଜରେ ମଧ୍ୟ ଏଇ ଜିନିଷଟା ନିହାତି ମାନେ ଆବଶ୍ୟକ। ମାନେ ଏକତା ହିଁ ବଳ। ତମେମାନେ ଯଦି ଏକାଠି କିଛି ଗୋଟେ କାମ କରୁଛ, ତ ସେ କାମଟା ନିହାତି ଭାବେ ସଫଳ ହେବ। କିଏ ଗୋଟେ ବିପଦରେ ପଡ଼ିଛି, ତମେ ଯଦି ଏକାଠି ମିଶି ତାକୁ ସାହାଯ୍ୟ କରିବ, ତା ବିପଦ ମଧ୍ୟ ଦୂର ହେଇଯିବ। ତ ପିଲାମାନେ, ଏଇଟା ତମେମାନେ ବି ମଧ୍ୟ ସାଙ୍ଗମାନେ ସବୁବେଳେ ଏକତା ହେଇ ରହିବ, ପରସ୍ପରକୁ ସାହାଯ୍ୟ କରିବ, ଆଉ କିଏ ବିପଦରେ ପଡ଼ିଥିଲେ ତାକୁ ମଧ୍ୟ ସାହାଯ୍ୟ କରିବ, ଠିକ୍ ଅଛି? ତ ତମର ପିଲାମାନେ ଏଇଠି ଏ ପ୍ରଶ୍ନ ସରିଗଲା। ତାପରେ ଦେଖିବା। ତ ତାପରେ ପିଲାମାନେ ଅଛି ତମର କ'ଣ? ଅନୁମାନ ଓ କଳ୍ପନାରୁ। ତ ଦେଖିବା ପ୍ରଥମ ପ୍ରଶ୍ନ ତମର କ'ଣ ଅଛି? ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ତ ପିଲାମାନେ, ତମେ ଉତ୍ତର ଲେଖିବ, ଯଦି ହଳଦୀ ବସନ୍ତ ମୋ ଘର ତାଜା ଉପରେ ବସା ବାନ୍ଧିଥାନ୍ତା, ତେବେ ମୁଁ ତାକୁ ଆଦୌ ବିରକ୍ତ କରିନଥାନ୍ତି, ବରଂ ତାର ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି ଏବଂ ତା ପାଇଁ ନିକଟରେ ଦାନା ଓ ପାଣିର ବ୍ୟବସ୍ଥା କରିଥାନ୍ତି, ଯେପରି ସେ ନିଶ୍ଚିନ୍ତରେ ଅଣ୍ଡା ଦେଇ ଛୁଆ କରିପାରିବ। ତ ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇଥିବାରୁ କ'ଣ ଭଲ ହୋଇନଥାନ୍ତା? ହଁ, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇନଥାନ୍ତା? ପ୍ରଶ୍ନ ଏଇଟା ପଚାରିଛି। ତ ତମେମାନେ ଉତ୍ତର ଲେଖିବ, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ ସେ ହଳଦୀ ବସନ୍ତର ବସା ଭାଙ୍ଗି ନଥାନ୍ତା। ପକ୍ଷୀମାନଙ୍କ ସହ ସେ ମିଳିମିଶି ରହିଥାନ୍ତା ଏବଂ ଜଙ୍ଗଲରେ ଅଯଥା କଳିଗୋଳ ନ କରି ବା ବିପ୍ଳବର ପରିସ୍ଥିତି ସୃଷ୍ଟି କରିନଥାନ୍ତା। ସମସ୍ତେ ଶାନ୍ତିରେ ରହିପାରିଥାନ୍ତେ। ତ ଯଦି ବୁଢ଼ା ମାଙ୍କଡ଼ ଦୁଷ୍ଟ ହୋଇନଥାନ୍ତା, ତ ଏସବୁ ହେଇଥାନ୍ତା। ତ ତାପରେ ଉତ୍ତର ଅଛି, ତାପରେ ପ୍ରଶ୍ନ ଅଛି, ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ତ ଉତ୍ତର ତମେ ଲେଖିବ, ଯଦି ଗାଡ଼ିଆ ପୋଖରୀରେ ପ୍ରଚୁର ପାଣି ଥାଆନ୍ତା ଏବଂ ସେଥିରେ ବହୁତ ମାଛ ଓ ଗେଣ୍ଡା ମିଳୁଥାନ୍ତେ, ତେବେ ଗଙ୍ଗେଇର କଚେବାର ଅର୍ଥାତ୍ ବହୁତ ଭଲ ଓ ଭଲ ଲାଭ ମାନେ ଭଲ ସମୟ ହୋଇପାରିଥାନ୍ତା। ଖାଦ୍ୟର ଅଭାବ ନଥିଲେ ଗଙ୍ଗେଇ ଅତି ଖୁସିରେ ରହିପାରିଥାନ୍ତା। ତ ତାପରେ ପ୍ରଶ୍ନ ଅଛି, ବିଦେଶୀମାନେ ତୁମ ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ତ ଏଠି ପ୍ରଶ୍ନଟା ତମକୁ କାହିଁକି ଦିଆହେଇଛି? ହଳଦୀ ବସନ୍ତ ବି ବିଦେଶୀ ପକ୍ଷୀ ବୋଲି ବଗ କହିଥିଲା ନା। ତ ତମମାନଙ୍କର ଯଦି ବିଦେଶୀ ବନ୍ଧୁ ଅତିଥି ହୋଇକି ତମ ଘରକୁ ଆସିଲେ, ତାହେଲେ ତମେ କ'ଣ କରିବ? ତ ଏଇଠି ତମେ ଉତ୍ତର ଲେଖିବ, ଅତିଥି ଦେବ ଭବ ନୀତି ଅନୁସାରେ ମୁଁ ବିଦେଶୀ ପକ୍ଷୀମାନଙ୍କୁ ଅତିଥିମାନଙ୍କୁ ମାନେ ବିଦେଶୀ ଅତିଥିମାନଙ୍କୁ ସମ୍ମାନ ଓ ଶ୍ରଦ୍ଧାର ସହ ସ୍ୱାଗତ କରିବି। ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବି ଏବଂ ସେମାନଙ୍କୁ ପର ନ ଭାବି ନିଜର ଭାବି ଆଦରପୂର୍ଣ୍ଣ ବ୍ୟବହାର ଦେଖାଇବି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। ତ ବଗ ଯେଉଁ ଅହଙ୍କାରୀ ଥିଲା, ତ ତାର କେଉଁ ଗୁଣ ହେଇଥିଲେ ସବୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରିଥାନ୍ତେ? ତ ଯଦି ସେ ସ୍ୱାର୍ଥପର ଓ ଅହଙ୍କାରୀ ହୋଇନଥାନ୍ତା ଏବଂ ଅନ୍ୟ ପକ୍ଷୀଙ୍କ ପ୍ରତି ଭେଦଭାବ, କଳା ଗୋରା ଯେଉଁ ଭେଦଭାବ ଥିଲା ବା ବିଦେଶୀ ବିଦେଶୀ ଯେଉଁ ଭେଦଭାବ ଥିଲା ରଖିନଥାନ୍ତା, ତେବେ ତାକୁ ସମସ୍ତ ପକ୍ଷୀ ଆଦର କରିଥାନ୍ତେ। ଯଦି ସେ ପରୋପକାରୀ ଓ ମିଳାମିଶା ପ୍ରକୃତିର ହୋଇଥାନ୍ତା, ତେବେ ମଧ୍ୟ ସମସ୍ତେ ତାର ପ୍ରିୟ ହୋଇପାରିଥାନ୍ତେ, ସମସ୍ତଙ୍କୁ ସେ ପ୍ରିୟ କରିପାରିଥାନ୍ତା। ତାପରେ ପ୍ରଶ୍ନ ଅଛି, ଭାଲୁ ରାଜା ଲାଞ୍ଚୁଆ ହୋଇ ନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ତ ଉତ୍ତର ଲେଖିବ ପିଲାମାନେ, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ ନିରପେକ୍ଷ ଭାବେ ନ୍ୟାୟ ନେଇଥାନ୍ତେ ଏବଂ ହଳଦୀ ବସନ୍ତକୁ ନ୍ୟାୟ ଦେଇଥାନ୍ତେ ଏବଂ ବୁଢ଼ା ମାଙ୍କଡ଼କୁ ତାର ଭୁଲର ଉଚିତ ଦଣ୍ଡ ଦେଇଥାନ୍ତେ। କିନ୍ତୁ ସେପରି କରିନଥିଲେ, ଯେପରି ଭବିଷ୍ୟତରେ ସେ ଆହୁରି ଆଉ ଆଗକୁ କାହା ବସା ମଧ୍ୟ ଭାଙ୍ଗିବ ନାହିଁ। ଠିକ ଅଛି। ତ ତାପରେ 7 ନମ୍ବର ପ୍ରଶ୍ନ ଅଛି, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟର କେଉଁ ପରିସ୍ଥିତି ସୃଷ୍ଟି ହେବ? ତ ଏଠି ଶାସକ କିଏ ଥିଲା? ଭଲ୍ଲୁକ ଥିଲା। ତ ସେ ଯେହେତୁ ନ୍ୟାୟ ରୂପରେ ସେ ନିଜ ବିଚାର ରଖିଲାନି, ତ ତାହେଲେ କ'ଣ ହେବ ରାଜ୍ୟର? ତ ସେଠି ଉତ୍ତର ଲେଖିବା, ଶାସକ ଯଦି ନ୍ୟାୟ ନ କରେ ତେବେ ରାଜ୍ୟରେ ଅରାଜକତା ଓ ଅଶାନ୍ତି ଦେଖାଦେବ। ସାଧାରଣ ଲୋକଙ୍କର ଶାସନ ଉପରେ ଆସ୍ଥା ତୁଟିଯିବ, ଆସ୍ଥା ମାନେ ଭରସା ତୁଟିଯିବ। ଅନ୍ୟାୟ ଓ ଅତ୍ୟାଚାର ବୃଦ୍ଧି ପାଇବ ଏବଂ ଶେଷରେ ଜନସାଧାରଣ ଶାସକ ବିରୋଧରେ ବିଦ୍ରୋହ ଓ ବିପ୍ଳବ କରିବାକୁ ବାଧ୍ୟ ହୋଇଯିବେ। ଯେପରି ପକ୍ଷୀମାନେ ଭଲ୍ଲୁକ ବିରୋଧରେ ବିପ୍ଳବ କରିବାକୁ ଆରମ୍ଭ ହୋଇଗଲେ ବା ତା ବିରୋଧ ଚରଣ କଲେ, ସେହିପରି ଶାସକ ଯଦି ଏମିତି ହେବ, ମାନେ ପ୍ରଜାମାନଙ୍କ ମଙ୍ଗଳ ସାଧନ ନ କରିବ, ତାହେଲେ ପ୍ରଜାମାନେ ମଧ୍ୟ ଉଦ୍ୟତ ହୋଇକି ତାକୁ ଆକ୍ରମଣ କରିପାରନ୍ତି। ତ ଘର ଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖି ନଥାନ୍ତା ତେବେ କ'ଣ ହୋଇଥାନ୍ତା? 8 ନମ୍ବର ପ୍ରଶ୍ନ ଅଛି ତମର ଏଟା। ତ ତମେମାନେ ଉତ୍ତର ଲେଖିବ, ଯଦି ଘର ଚଟିଆ ପଣସ ଲାଞ୍ଚ ବିଷୟରେ ଜାଣିନଥାନ୍ତା ତେବେ ପକ୍ଷୀମାନେ ରାଜାଙ୍କର ହଠାତ୍ ପରିବର୍ତ୍ତନର କାରଣ ବୁଝିପାରିନଥାନ୍ତେ। ସେମାନେ ନିଜର ଭାଗ୍ୟକୁ ଆଦରି ମାନି ନିରାଶ ହୋଇ ଦୁଃଖରେ ରହିଥାନ୍ତେ ଏବଂ ଲାଞ୍ଚୁଆ ରାଜା ଅତ୍ୟାଚାରୀ ମାଙ୍କଡ଼ର ପରାଜୟ ହୋଇଯାଇଥାନ୍ତା, ପରାଜୟ ହୋଇନଥାନ୍ତା। ଠିକ ଅଛି। ତ ତମର ଆଜିର ଶେଷ ପ୍ରଶ୍ନ କ'ଣ ଅଛି, ମାନେ 9 ନମ୍ବର ପ୍ରଶ୍ନ କ'ଣ ଅଛି ଏଇ ଯେଉଁ ଅନୁମାନ କଳ୍ପନାର? ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ତ ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକରେ ଜଣେ ସଚୋଟ ଓ ନ୍ୟାୟୀ ଶାସକ ନିଯୁକ୍ତି ହୋଇଥିବେ। ଶାସନ କ୍ଷେତ୍ରରୁ ଦୁର୍ନୀତି ଓ ଲାଞ୍ଚ କାରବାର ବନ୍ଦ ହୋଇଥିବ। ସବୁ ଜୀବଜନ୍ତୁ ଓ ପକ୍ଷୀ ନିଜର ଅଧିକାର ପାଇପାରିଥିବେ ଏବଂ ସମସ୍ତେ ନିର୍ଭୟରେ ମିଳିମିଶି ଚଳିଥିବେ। ତ ଯଦି ବିହଙ୍ଗ ବିପ୍ଳବ ସଫଳ ହେବା ପରେ ଏଇସବୁ ହେଇପାରିଥାନ୍ତା, ମାନେ ହେଇଥିବ। ଠିକ୍ ଅଛି। ତାପର ଷ୍ଟୋରି ତ ଆମକୁ ଦେଖେଇନି, ତ ଆମେ ଏଇଆ ଭାବିପାରିବା। ତ ତାପରେ ପିଲାମାନେ ତମର ଅଛି, ତ ତମର ଗୋଟେ ଅଛି କି ବୁଢ଼ା ମାଙ୍କଡ଼, ନାଇଁ ନାଇଁ ପ୍ରଶ୍ନଟା ଅଛି। ତାପରେ ତ ତମର ଅଭିନୟ କରିବାକୁ ଅଛି। ତାପରେ ବଦଳି ଯାଉଥିବା ଗପ ହେଲା ଅଭିନୟଟା ଯେଟା ତମେ ପିଲାମାନେ ତମେ କ୍ଲାସରୁମ୍ରେ କରିବ। ତ ଯେଉଁଟା ଅଭିନୟ ମାନେ ଯେଉଁ ଗପ ବଦଳି ଯିବାର ଯେଉଁଟା ଅଛି, ବଦଳି ଯିବା, ସେଟା କ'ଣ ଅଛି କି ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ଗପ କେଉଁ ମୋଡ଼ ନେଇପାରିଥାନ୍ତା, ଲେଖିପାରିଥାନ୍ତା, ନେଇ ଲେଖାଯାଇ ପାରିଥାନ୍ତା, ତାକୁ ଭାବିଚିନ୍ତି ଲେଖିବ। ତ ପିଲାମାନେ ଏଇଟା ତମେ ଭାବିବ, ଯଦି ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ସେତେବେଳେ ଯେତେବେଳୁ କଜଳପାତି ସବୁକୁ ସୁଧାରିବା ପାଇଁ ଆସିଥିଲା, ଯଦି ସେତେବେଳକୁ ମାନି ନେଇଥାନ୍ତା ତ କ'ଣ ସୁବିଧା ହେଇଥାନ୍ତା, ଏଇଟା ତମେମାନେ ଲେଖିବ। ଠିକ୍ ଅଛି। ତ ତମେମାନେ ସାଙ୍ଗମାନଙ୍କ ସହ ଆଲୋଚନା କରିପାରିବ। ତ ତାପରେ ଆମେ ଦେଖିବା ଶବ୍ଦର ଠିକ୍ ବନାନ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦର ଉପରେ ଗୋଲ ବୁଲାଅ। ତ ତମର ଅଛି ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା ହେଲା। ତ ତମର ପିଲାମାନେ ଉତ୍ତର ହବ କଣ ହବ ତମର ପିଲାମାନେ ଏଟା ଦୁରବସ୍ଥା, ଏଇଟା ହବ ତାର ସଠିକ ଉତ୍ତର। ତମେ ମାନେ ବହିରେ ପିଲାମାନେ ଦେଖିପାରିବ। ତାପରେ ତମର ଖରେ ଅଛି ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ ହେଲା। ତ ତମର ଉତ୍ତର ହବ ଶିରୋଧାର୍ଯ୍ୟ। ଠିକ ଅଛି। ତାପରେ ଗରେ ତମର ଅଛି ଭର୍ତ୍ସନା, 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 ତିନି ପ୍ରକାର ଅଛି। ତ ତମର ହବ କଣ?
ଭ ସ ନା, ଏଇଟା ହବ ତମର ସଠିକ ଉତ୍ତର। ହେଲା, ତାପରେ ଘରେ ଅଛି ଅସ୍ତବ୍ୟସ୍ତ, ଅସ୍ତବସ୍ତ, ଅସ୍ତବ୍ୟସ୍ତ। ହେଲା, ତମର ଉତ୍ତର ହବ ଅସ୍ତ ବ୍ୟସ୍ତ। ତାପରେ ଉଁରେ ଅଛି ତମର ଦୁର୍ଦଶା, ଦୁର୍ଦଶା, ଦୁର୍ଧଶା। ତ ତମର ଉତ୍ତର ହବ ଏଥିର ଦୁର୍ଦଶା, ଏଇଟା ହବ ତମର ଠିକ ଉତ୍ତର। ଠିକ ଅଛି ପିଲାମାନେ? ତାପରେ ତମର ପିଲାମାନେ ଅଛି ବିଶେଷ୍ୟ ବିଶେଷଣ ମେଳ। ହେଲା, ସେଇ ଶବ୍ଦର ଠିକ ବନାନରେ। ବୁଢ଼ା ମାଙ୍କଡ଼ କୁନି କୁନି ଥଣ୍ଟ। ତ ବୁଢ଼ା ପାଖରେ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ମାଙ୍କଡ଼ ତଳେ ବି ଦିଆହେଇଛି, କୁନି କୁନି ଥଣ୍ଟ ତଳେ ଦିଆହେଇଛି, ଆଉ କୁନି କୁନି ଥଣ୍ଟ ଦୁଇଟାଙ୍କ ଦିଆହେଇଛି। ତ ଲେଖା ହେଇଛି କି ତଳେ ଉପରେ ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ ଓ ପରପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ ଶବ୍ଦ ପଠିତ ବହିରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ଠିକ ହେଲା? ତ ଏଠି ଦିଆହେଇଛି କି ଦ୍ୱିତୀୟ ପଦକୁ ବିଶେଷିତ କରୁଥିବା ପଦକୁ ବିଶେଷଣ ପଦ କୁହାଯାଏ। ତ ବିଶେଷଣ ପଦ କାହାକୁ କୁହାଯାଏ? ଦ୍ୱିତୀୟ ପଦ ମାନେ ଆକୁ ଯିଏ ବିଶେଷଣ କରେ, ମାନେ ଯାହାକୁ ଆଉ ଟିକେ ଭଲ, ମାନେ ଭଲ ଦେଖାଯାଏ, ମାନେ ଭଲ ଶୁଣାଯାଏ, କାନକୁ ଶ୍ରୁତି ମଧୁର କରିଥାଏ, ତାହାକୁ ଆମେ ବିଶେଷଣ ପଦ କହିବା। ବିଶେଷ୍ୟ ପଦକୁ ଯିଏ ବିଶେଷଣ କରେ। ତ ଏଇଠି ଆମେ ଦେଖିବା ଖାଲି ମାଙ୍କଡ଼ ହେଲେ ଆମେ ଗୋଟେ ମାଙ୍କଡ଼କୁ କୁହାଯାଏ। ତ ମାଙ୍କଡ଼ଟା କେମିତିକା? ବୁଢ଼ା କି ଛୋଟ ମାଙ୍କଡ଼ କି ବଡ଼ ମାଙ୍କଡ଼। ତ ଆମେ ଏଇଟା କ'ଣ କରିବା? ଏଇଟା ହେଉଛି ଆମର ବିଶେଷଣ ପଦ। ତ ପଦ ପୂର୍ବରୁ ଲାଗିଛି, ତ କ'ଣ ମାଙ୍କଡ଼ ପୂର୍ବରୁ ଲାଗିଛି ବୁଢ଼ା। ତ ବୁଢ଼ା ହେଉଛି ଆମର ବିଶେଷଣ ପଦ, ମାଙ୍କଡ଼ ହେଉଛି ବିଶେଷ୍ୟ ପଦ। ମାଙ୍କଡ଼ ହେଉଛି ସବୁଠୁ ବିଶେଷ୍ୟ, ମାନେ ବିଶେଷ୍ୟ ମାନେ କ'ଣ? ମୁଖ୍ୟ ହେଉଛି ମାଙ୍କଡ଼, ତା ପୂର୍ବରୁ ଯାହା ଲାଗିଛି ତାକୁ ସେ ମାନେ ବିଶେଷ୍ୟ ପଦକୁ ସେ ହେଉଛି ବିଶେଷଣ କରେ, ଆଉ ଟିକେ ବୃଦ୍ଧି କରେ, ତା ଅର୍ଥଟାକୁ ଆଉ ଟିକେ ପରିବର୍ତ୍ତନ କରେ। ତ ଥଣ୍ଟଟା କେମିତିକା? କୁନି କୁନି ଥଣ୍ଟ କି ବଡ଼ ଥଣ୍ଟ କି ଟାଣୁଆ ଥଣ୍ଟ, କିଛି ବି ତମେ କହିପାରିବ। ତ ଏଠି ହେଉଛି କୁନି କୁନି ଥଣ୍ଟ। ତ ତାପରେ କ'ଣ ଅଛି? ହଳଦିଆ ଦେହ। ହଳଦିଆ ହେଉଛି ବିଶେଷଣ ଆଉ ଦେହ ହେଉଛି ବିଶେଷ୍ୟ ପଦ। ଠିକ ଅଛି? ତମର ବହିରୁ ପିଲାମାନେ ଖୋଜିକି ଲେଖିବ, ମୁଁ ଏତିକି ଲେଖିଛି, ଆଉ ତମେ ଚାହିଁଲେ ବି ଲେଖିପାରିବ। ତ ପାଚିଲା କୋଳି, ମିଠା କୋଳି। କୋଳି କେମିତିକା? ମିଠା। କୋଳିଟା କେମିତିକା? କଞ୍ଚା କୋଳି କି ପାଚିଲା କୋଳି, ଏଇଟା ହେଉଛି ବିଶେଷଣ ପଦ। ତ ସ୍ୱର କେମିତିକା? ମିଠା ସ୍ୱର କି କର୍କଶ ସ୍ୱର। ଏଠି କ'ଣ ଅଛି? ମିଠା କୋଳି ହେଇପାରିବ, ମିଠା ସ୍ୱର ହେଇପାରିବ। ଏଠି କ'ଣ ଅଛି? କର୍କଶ ସ୍ୱର। ସ୍ୱରଟା କେମିତିକା? କର୍କଶ ସ୍ୱର। ତାପରେ ଥଣ୍ଟ। ଥଣ୍ଟ କେମିତିକା? ଟାଣୁଆ ଥଣ୍ଟ। ତାପରେ ବିଶାଳ ପଣସ। ପଣସଟା କେମିତିକା? ଛୋଟ ପଣସ କି ବଡ଼ ପଣସ କି କଣ୍ଟାଳିଆ ପଣସ। ପଣସଟା କେମିତିକା? କଣ୍ଟାଳିଆ ପଣସ ଲେଖିପାରିବ, ସାନ ପଣସ ଲେଖିପାରିବ। ବିଶାଳ ମାନେ ବଡ଼ ପଣସ। ତ ରାଜା ଆମର କେମିତିଆ ଥିଲେ? ଲାଞ୍ଚୁଆ ରାଜା ଥିଲେ। ରାଜା କେମିତିକା ଥିଲେ? ଲାଞ୍ଚୁଆ ଥିଲେ। ତ ଏଇଟା ସେଥିପାଇଁ ହେଉଛି ବିଶେଷଣ ପଦ, ଆଉ ଇଏ ହେଉଛି ଆମର ବିଶେଷ୍ୟ ପଦ ହବ। ହେଲା, ତ ଲାଞ୍ଚୁଆ ରାଜା, ଲୋଭୀ ରାଜା, ନହେଲେ ଆମେ କହିପାରିବା ସରଳ ସ୍ୱଭାବୀ ରାଜା, ପ୍ରକୃତି ପ୍ରେମୀ ରାଜା ଆଉ ପ୍ରଜାବତ୍ସଳ ରାଜା। ତ ଆମେ ରାଜା ପଛରେ ଆମେ କିଛି ବି ବିଶେଷଣ ପଦ ଲଗେଇ ପାରିବା। ସେ ଯଦି ଭଲ ଥିବେ ଆମେ ଭଲ ଶବ୍ଦ ଲଗେଇବା, ଖରାପ ଥିଲେ ଆମେ ଖରାପ ଶବ୍ଦ ଲଗେଇବା। ତ ତାପରେ ଦେଖିବା ଅଛି କି ତମର କହିବାର ଢଙ୍ଗ ବା ଶୈଳୀ, ମାନେ କହିବାର ଢଙ୍ଗ ବା ଶୈଳୀ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଥିବା ରେଖା ଚିହ୍ନିତ ପଦଗୁଡ଼ିକୁ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ନହେବା ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। ମାନେ ଗୋଟିଏ ଶବ୍ଦର ଆକ୍ଷରିକ ଅର୍ଥ ଗୋଟେ ଥିବ, କିନ୍ତୁ ତା ଆଉ ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ତାହାକୁ ଆମେ ରୂଢ଼ି ବୋଲି କହିବା। ଦେଖ, 1 ନମ୍ବରରେ ଅଛି, ବୁଢ଼ା ମାଙ୍କଡ଼ ମନ୍ତ୍ରୀକୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ତ କ'ଣ ରଖିଦେଇଥିଲା? ହାତ କରି। ହାତ କରିବାର ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା। କିଏ ଆଣିଥିଲା? ବୁଢ଼ା ମାଙ୍କଡ଼। ତ ଏଇଟା ହେଉଛି ହାତ କରି ବା ହାତ କରିବା ହେଉଛି ଗୋଟେ ରୂଢ଼ି। ତ ତାପରେ ପିଲାମାନେ ଅଛି, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼ୁନାହିଁ। ହେଲା, ଛାଇ ମାଡ଼ୁନାହିଁ, ଛାଇ ମାଡ଼େ ନାହିଁ, ଯୋଉଟା ଛାଇ ମାଡ଼େ ନାହିଁ ଅର୍ଥାତ୍ ପାଖକୁ ଯାଏ ନାହିଁ। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା ନା କରିବା, ଚଳୁ କରିବା, ହାତ କରିବା, ତିଳକୁ ତିଳ, ତିଳକୁ ତାଳ କରି। ଏହିପରି ରୂଢ଼ି ଗୁଡ଼ିକ ବାକ୍ୟରେ ବ୍ୟବହାର କରି ସାଙ୍ଗମାନଙ୍କ ସହ ଆଲୋଚନା କରିବା ଏବଂ ଶୁଣାଇବା। ତ ଆମେ ଦେଖିବା କହିବାର ଢଙ୍ଗ ଆଉ ଶୈଳୀରେ ନା କରିବାର ଅର୍ଥାତ୍ ସୁନାମ ଅର୍ଜନ କରିବା। ତ ଆମେ ତାକୁ ବାକ୍ୟରେ ବ୍ୟବହାର କରିବା ଏଇନା। ରମେଶ ବାବୁଙ୍କ ପୁଅ ପରୀକ୍ଷାରେ ପ୍ରଥମ ହୋଇ ସାରା ଜିଲ୍ଲାରେ ନାଁ କରିଛି, ସୁନାମ ଅର୍ଜନ କରିଛି। ଠିକ ଅଛି। ତାପରେ ଆଉ ଗୋଟେ ଶବ୍ଦ ଅଛି କ'ଣ? ଆଉ ଗୋଟେ ରୂଢ଼ି ଚଳୁ କରିବା। ଚଳୁ କରିବାର ଅର୍ଥ ହେଉଛି ସବୁ ଶେଷ କରିବା ଏବଂ ଆତ୍ମସାତ କରିବା।
ତ ଆମେ ତାର ଅର୍ଥ ଦେଖିବା, ମାନେ ବାକ୍ୟରେ ବ୍ୟବହାର କରିକି ତାକୁ ଦେଖିବା। ଲାଞ୍ଚୁଆ କର୍ମଚାରୀ ଜଣକ ସରକାରଙ୍କର ସବୁ ଅନୁଦାନ ଟଙ୍କା ଏକାକୀ ଚଳୁ କରିଦେଲେ ବା ଏକାକି ସେ ଲୁଟି ନେଇଗଲେ ବା ଆତ୍ମସାତ କରିଦେଲେ। ତାପରେ କ'ଣ ଅଛି? ହାତ କରିବା, ଆୟତ୍ତ କରିବା ବା ନିଜ ପକ୍ଷକୁ ଆଣିବା। ତ ତାକୁ ଆମେ ବାକ୍ୟରେ ବ୍ୟବହାର କରିବା ଏବେ। ଚତୁର ବୁଢ଼ା ମାଙ୍କଡ଼ଟି ମନ୍ତ୍ରୀଙ୍କୁ ହାତ କରି ନିଜ ପକ୍ଷର ରାୟ ଶୁଣାଇଦେଲା। ଠିକ ଅଛି। ଆଉ ଗୋଟେ ଅଛି କ'ଣ? ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ତ ଆମେ ବାକ୍ୟରେ ତାକୁ ବ୍ୟବହାର କରିବା। କଳିଖୋର ଲୋକମାନଙ୍କର ଅଭ୍ୟାସ ହେଉଛି ଅତି ସାମାନ୍ୟ କଥାକୁ ତିଳକୁ ତାଳ କରି କହିବା, ମାନେ ଛୋଟ କଥାକୁ ବଡ଼ କରି କହିବା କଳି ସ୍ୱଭାବ ଲୋକମାନଙ୍କର କାମ। ତ ପିଲାମାନେ, ଆଉ ତମର ଗୋଟେ ଅଛି କି ତମର ଅଛି, ଏଇଟା ସରିଗଲା। ତାପରେ ଅଛି ବଣର ପଶୁପକ୍ଷୀ। ଏହି ଗପରେ ବଣର କେତେକ ପଶୁପକ୍ଷୀ ମଣିଷ ଭଳି କଥାବାର୍ତ୍ତା କରିଛନ୍ତି। ତୁମେ ସେହି ପ୍ରାଣୀମାନଙ୍କର ଏକ ସୂଚୀ ତିଆରି କର। ସେମାନେ ମଣିଷମାନଙ୍କ ଭଳି କ'ଣ କହିଛନ୍ତି ତାହା ଲେଖ। ଉଦାହରଣ କ, ଯେପରି ମା ହଳଦୀ ବସନ୍ତ କ'ଣ କହିଛି? ସେହି ନିଆଁଜଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ତ ଆମେ କିଛି ଜଣ ପଶୁପକ୍ଷୀଙ୍କର ରାୟ ଦେଖିବା, ହେଲା। ତ ଗଳ୍ପରେ ଦିଆଯାଇଥିବା କିଛି ପଶୁପକ୍ଷୀମାନଙ୍କ ସୂଚନା ଆମେ ପ୍ରଦାନ କରିବା। ପ୍ରଥମେ ଲେଖିବା ଡାମରା କାଉ। ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟିକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଏଇଟା ଥିଲା କାଉର ମତ। ତାପରେ ଆଉ ଗୋଟେ ଗଙ୍ଗେଇ ପକ୍ଷୀ। ଗଙ୍ଗେଇ ପକ୍ଷୀର କ'ଣ ଥିଲା? ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏଇଟା ଥିଲା ଗଙ୍ଗେଇ ପକ୍ଷୀର। ତାପରେ ବଗର ଦେଖିବା। ହେ ମୂର୍ଖ କଳା କାଉ, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳେର୍ଧେ ହେଲେ ଦୟା ନାହିଁ। ତିଳେର୍ଧେ ମାନେ ଟିକେ ହେଲେ ଦୟା ନାହିଁ। ତାପରେ ଦେଖିବା କଜଳପାତିର। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ତାହେଲେ ମୁଁ ରାଜାଙ୍କ ପାଖରେ ଯାଇ ଫେରାଦ କରିବି। ଯଦି ତମେ ମୋ କଥା ନ ମାନ ତ ମୁଁ ରାଜାଙ୍କ ପାଖରେ ଯାଇ ଫେରାଦ କରିବି। ତ ତାପରେ ଅଛି, ତାପରେ ଦେଖିବା ଘରଚଟିଆ। ଘରଚଟିଆ: ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥକୁରାରେ ବସା କରିଥାଏ। ବୁଢ଼ା ମାଙ୍କଡ଼ ମନ୍ତ୍ରୀକୁ ହାତ କରି ସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ଦେଇଥିଲା। ଠିକ ଅଛି, ଏଇଟା ସେ କହିଲା ଘରଚଟିଆ। ତାପରେ ଦେଖିବା ଡାମରା କାଉର ଉକ୍ତି ଦେଖିବା। ନାଇଁ, ଏଇଟା ପିଲାମାନେ ଆଉ ଗୋଟେ ହେଲା। ଏଇ ସବୁ ତମେ ଜାଣିଲ। ତାପରେ ଅଛି ବାଦ ବିବାଦ। ଭାଲୁ ମହାରାଜଙ୍କ ଦ୍ୱିତୀୟ ରାୟ ଠିକ୍। ଶ୍ରେଣୀରେ ଥିବା ଅଧେ ପିଲା ଏହି ବାକ୍ୟଟିକୁ ସପକ୍ଷରେ ତର୍କ କରିବେ, ଅବଶିଷ୍ଟ ପିଲା ସପକ୍ଷ ବିପକ୍ଷ ରହିବେ। ଶେଷରେ ଠିକ୍ କଥା ହିଁ ସ୍ଥିର କରାଯିବ। ଏ କଥା ପିଲାମାନେ ତମେ ଶ୍ରେଣୀଗୃହରେ ଆଲୋଚନା କରିବ। ଏଇ ଗଳ୍ପଟା ପଢ଼ିକି ତମର କ'ଣ ମାନେ ଉତ୍ତରଟା କ'ଣ ହେବ ତମେମାନେ ଆଲୋଚନା କରିବ। ତାପରେ ଦିଆହେଇଛି କି ସେହି ନିଆଁଗିଳା ମାଙ୍କଡ଼। ତାପରେ ଗପ ରଚନା, ଗଳ୍ପ ରଚନା। ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଏହାର ଅର୍ଥ କ'ଣ ଥିଲା ପିଲାମାନେ? ଏଠାରେ ମା ହଳଦୀ ବସନ୍ତ କ୍ରୋଧରେ ଜର୍ଜରିତ ହୋଇ ତା ଅସୁବିଧାର ପ୍ରତିକାର ପାଇଁ ଚିନ୍ତା ବ୍ୟକ୍ତ କରିଛି। ଏହାପରେ ବୁଢ଼ା ମାଙ୍କଡ଼ ଅତ୍ୟାଚାରକୁ ରକ୍ଷା ପାଇଁ ଉପାୟ ଖୋଜିଛି। ପଠିତ ଗଳ୍ପରେ ଏହିଭଳି ବିଶେଷତ୍ୱ ଥିବା ବାକ୍ୟ ଦୁଇଟି ଲେଖିବା। ଦୁଇଟା ବାକ୍ୟ ଆମେ ଲେଖିବା। ତ ଆମେ ଦୁଇଟା ବାକ୍ୟ ସେଇଭଳିଆ ଲେଖିବା। ଲେଖିବା କି ପ୍ରଥମେ ଡାମରା କାଉର ଉକ୍ତି ଲେଖିବା। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ତ ଏହାର ଅର୍ଥ ଆମେ ଦେଖିବା ପିଲାମାନେ। ଏହାର ଅର୍ଥ ହେଉଛି ଏଠାରେ କାଉ ହଳଦୀ ବସନ୍ତର ଭୀରୁତାକୁ ସମାଲୋଚନା କରିବା ସହ ନିଜ ଜାତିର ସାହସ ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶକ୍ତି ବିଷୟରେ କହିଛି। ଏହି ଅତ୍ୟାଚାରକୁ ଶାସିତ କରିବାର ଏକ ସିଧାସଳଖ ଚେତାବନୀ। ଠିକ ଅଛି। ତ ଆମେ ଦେଖିବା ସେକେଣ୍ଡ ଉକ୍ତି। ଦ୍ୱିତୀୟ ଉକ୍ତି କ'ଣ ଥିଲା? କଜଳପାତିର ଉକ୍ତି ଆମେ ଦେବା। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାଁରେ ଫେରାଦ ଦେବି। ଏଇଟା କଜଳପାତି କହିଥିଲା ବୁଢ଼ା ମାଙ୍କଡ଼କୁ। ତ ତାର ଅର୍ଥ ଆମେ ଦେଖିବା। ଏଠାରେ କଜଳପାତି ବୁଢ଼ା ମାଙ୍କଡ଼ର ଅହଙ୍କାରକୁ ପ୍ରତିହତ କରିବା ପାଇଁ ଏବଂ ହଳଦୀ ବସନ୍ତକୁ ନ୍ୟାୟ ଦେବା ପାଇଁ ଆଇନଗତ ଓ ଶାସନଗତ ବ୍ୟବସ୍ଥାର ସାହାଯ୍ୟ ନେବାକୁ ଚେତାବନୀ ଦେଇଛି। ଏହା ଅନ୍ୟାୟର ପ୍ରତିକାର ପାଇଁ ଏକ ଦୃଢ଼ ପଦକ୍ଷେପ। ତ ଆମର ଦୁଇଟା ଉକ୍ତି ପିଲାମାନେ କହିଥିଲେ ଦେବା ପାଇଁ। ଆଜି ତମ ଶେଷ ପ୍ରଶ୍ନ ସରିଯାଇଛି। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବ। ପିଲାମାନେ, ତୁମେ ସାଙ୍ଗମାନଙ୍କ ସହ ସେୟାର କଲେ ସାଙ୍ଗମାନେ ବି ଜାଣିବେ, ୟାର ପ୍ରଶ୍ନ ଉତ୍ତର ସେମାନେ ବି ପାଇବେ। ତ ପିଲାମାନେ, ଯେତିକି ପ୍ରଶ୍ନ ଉତ୍ତର ଦିଆହେଲା ତୁମେ ତାକୁ ନୋଟ୍ ଖାତାରେ ଲେଖିଦେବ, ଯାହାକି ତୁମର ଆଗକୁ ତୁମ ପରୀକ୍ଷା ସମୟରେ ପଢ଼ିଲେ ତୁମକୁ ଏକ୍ଜାମ୍ ଦେବାରେ ସହଜ ହେବ। ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବ। ରହୁଛି ପିଲାମାନେ।